ସାବଧାନ ଶ୍ରଦ୍ଧାଳୁ, ମାତିଲେଣି ସାଇବର ଠକ। ରଥଯାତ୍ରା ପାଇଁ ହୋଟେଲ ବୁକ୍ କରୁଥିଲେ ସତର୍କ ରୁହନ୍ତୁ। ଦିନ ଯେତିକି ପାଖଉଛି, ଟାର୍ଗେଟ ସେତିକି ପଡୁଛି। ସତ ହୋଟେଲ ନାଁରେ ମିଛ ମାଲିକ ମାଲେମାଲ। ହଟିଲା 49ଟି ହୋଟେଲର ଫେକ୍ ୱେବସାଇଟ୍। ରଥଯାତ୍ରା ବେଳେ ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଭିଡ଼ ରହେ ପୁରୀ ସହରର ସମସ୍ତ ହୋଟେଲ। ଏହି ସମୟରେ ରୁମ୍ ମିଳିବା ମୁସ୍କିଲ। ତେଣୁ ମାସ ମାସ ଆଗରୁ ପର୍ଯ୍ୟଟକମାନେ ଅନଲାଇନ୍ ମାଧ୍ୟମରେ ଅଗ୍ରିମ ହୋଟେଲ ବୁକ୍ କରିଥାନ୍ତି, ଯାହାର ଫାଇଦା ଉଠାଉଛନ୍ତି ସାଇବର ଠକ ବା ନକଲି ହୋଟେଲ ମାଫିଆ। ସୁଲଭ ମୂଲ୍ୟରେ ରୁମ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଶ୍ରଦ୍ଧାଳୁଙ୍କୁ ଲୁଟିଥାନ୍ତି। ଅନଲାଇନ୍ ବୁକ୍ କରି ଥରେ ସେମାନଙ୍କ ଜାଲରେ ପଡ଼ିଗଲେ କଥା ସରିଲା। ରୁମ୍ ବୁକ୍ କରିବା ନାଁରେ ନିଅନ୍ତି ଆଡଭାନ୍ସ, ଆଉ ଏହାପରେ ଧରାଛୁଆଁ ଦିଅନ୍ତିନି। ଫଳରେ ଟଙ୍କା ଯିବ, ରୁମ୍ ବି ମିଳିବନି। ତେବେ ସାଇବର ଠକ ଓ ନକଲି ହୋଟେଲ ମାଫିଆମାନଙ୍କ ଉପରେ ପ୍ରହାର କରିଛି ପୁରୀ ପୁଲିସ ଓ କ୍ରାଇମବ୍ରାଞ୍ଚ। 49ଟି ଫେକ୍ ୱେବସାଇଟ୍ ଚିହ୍ନଟ କରି ସେଗୁଡ଼ିକୁ ବ୍ଲକ୍ କରିଛି।
ବହୁତ ସାରା ପର୍ଯ୍ୟଟକ ଠକାମିର ଶିକାର ହେଉଛନ୍ତି। ଫେକ୍ ୱେବସାଇଟ୍ ତିଆରି କରିକି କି ଫେକ୍ ଲିଙ୍କ ଦେଇକି ସେମାନଙ୍କୁ ସାଙ୍ଗରେ ଠକାମି କରାହେଉଛି, ବୁକିଂ କରିଦିଆହେଉଛି। ତାପରେ ସେମାନେ ଯେତେବେଳେ ପହଞ୍ଚୁଛନ୍ତି, ସେମାନେ ଜାଣିବାକୁ ପାଉଛନ୍ତି କି ସେମାନଙ୍କ କୌଣସି ବୁକିଂ ହେଇନି ଆଉ ସେମାନେ ବହୁତ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। ଆଉ ଯେତେ ବି ଏମିତି ଫେକ୍ ହୋଟେଲ ଲିଙ୍କ ୱେବସାଇଟ୍ ତିଆରି କରାହେଉଛି, ତାକୁ ଆମ ତରଫରୁ ବ୍ଲକ୍ କରାହେଉଛି। ଟୋଟାଲ ଯଦି ଆମେ ଦେଖିବା, 49 ଏମିତି ଆମେ ଲିଙ୍କକୁ ଡିଆକ୍ଟିଭେଟ୍ କରିସାରିଛୁ ଆଉ କଣ୍ଟିନ୍ୟୁଅସ୍ ଆମେ ୟା ଉପରେ କାମ କରୁଛୁ, ଯେମିତିକି ଯେଉଁ ଭକ୍ତ ଆଉ ପର୍ଯ୍ୟଟକ ଅଛନ୍ତି, ସେମାନେ କୌଣସି ପ୍ରକାରର ବି ଠକାମିର ଶିକାର ହେବେ ନାହିଁ।
ପୂର୍ବରୁ ଠକେଇର ଶିକାର ହୋଇଥିବା ଗ୍ରାହକଙ୍କ ଅଭିଯୋଗକୁ ଆଧାର କରି ଓ ହୋଟେଲ ସଂଘ ସହ ଆଲୋଚନା କରି ପୁରୀ ପୁଲିସ ପକ୍ଷରୁ ଏହି ୱେବସାଇଟ୍ଗୁଡ଼ିକୁ ହଟାଇ ଦିଆଯାଇଛି। ସେପଟେ ପୁରୀ ହୋଟେଲ ଆସୋସିଏସନର ଉପସଭାପତି ରାଜକିଶୋର ପାତ୍ର କହିଛନ୍ତି, ହୋଟେଲ ବୁକିଂ ନାଁରେ ସାଇବର ଠକେଇ ବଢ଼ି ଚାଲିଛି। ଏଭଳି ଅଭିଯୋଗ ଆସିଲେ ଆମେ ପୁଲିସର ଦୃଷ୍ଟି ଆକର୍ଷଣ କରୁଛୁ। ଏଭଳି ସ୍ଥିତିରେ କ୍ୱଚିତ୍ ଗ୍ରାହକ ନିଜର ଠକେଇ ଟଙ୍କା ଫେରି ପାଉଛନ୍ତି। ଏଣୁ ଏନେଇ ଅନେକ ସଚେତନତାର ଆବଶ୍ୟକତା ମଧ୍ୟ ରହିଛି।
ସାଇବର ଠକମାନେ ନକଲି ୱେବସାଇଟ୍ ଖୋଲି ତାକୁ ଲୋକଙ୍କୁ ଭ୍ରମିତ କରି ପଇସା ନେଇଯାଉଛନ୍ତି ଆଉ ସେମାନେ ସେପଟେ ପଇସା ଦେଇ ଏପଟେ ବୁକିଂ ନ ପାଇଲା ବେଳେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ଆମେ ତାଙ୍କୁ ଯେତେବେଳେ ଆସୁଛୁ, ତାଙ୍କର ଗୋଟେ କମ୍ପ୍ଲେନ୍ କ୍ରାଇମବ୍ରାଞ୍ଚରେ ଦେଉଛୁ ପୁରୀରେ, ଆଉ ତାଙ୍କୁ 1903ରେ ଆକୁ ଜଣାଇବା ପାଇଁ କହୁଛୁ। କିନ୍ତୁ ସବୁକିଛି ମାନେ ଫେରି ଆସୁନାହିଁ, ବହୁତ କମ୍ ଫେରୁଛି। ତେଣୁ ଏହାର ଆୱାରନେସ୍ ପ୍ରୋଗ୍ରାମ ଦରକାର। ଲୋକମାନେ ଜାଣନ୍ତୁ କେଉଁଟା ଫ୍ରଡ଼୍, କେଉଁଟା ଭଲ, କେଉଁଟା ଠିକ୍। ତେଣୁ ସେମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସେଇଟା ଭୋଗ କରିବେନି। ଅଯଥାରେ ଗୁଡ଼ିଏ ପଇସା ନଷ୍ଟ ହେଉଛି ଆଉ ମନସ୍ତାପ କରୁଛନ୍ତି ସେମାନେ। ତେଣୁ ଆମେ ସରକାରଙ୍କୁ କହିବୁ, ୟା ବିଷୟରେ ସବୁବେଳେ ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ। ଗଣମାଧ୍ୟମକୁ କହିବୁ, ଲୋକଙ୍କୁ ସଚେତନ କରନ୍ତୁ କିପରି ସେମାନେ ଏଇ ଫ୍ରଡ଼ରେ ଶିକାର ନ ହେବା ପାଇଁ।
କେବଳ ଘରୋଇ ହୋଟେଲ କିମ୍ବା ଲଜିଂ ନୁହେଁ, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ଭକ୍ତ ନିବାସ ନାଁରେ ମଧ୍ୟ ଫେକ୍ ୱେବସାଇଟ୍ ଖୋଲି ଠକେଇ କରାଯାଉଛି। ଏଣୁ ବୁକ୍ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ, ନହେଲେ ଆପଣ ମଧ୍ୟ ଠକେଇର ଶିକାର ହୋଇପାରନ୍ତି। ପୁରୀରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।